ଜୟ ଜଗନ୍ନାଥ। ଆସନ୍ତୁ ଆମେ ଆଜି କ୍ଷୀର ପୋଡପିଠା ପ୍ରସ୍ତୁତ କରିବା। କ୍ଷୀର ପୋଡପିଠା ପାଇଁ ମୁଁ 2 କପ୍ ଚାଉଳ ନେଇଛି।
ଚାଉଳକୁ 5-6 ଘଣ୍ଟା ଭିଜାଇ ଦେବା।
ଭିଜି ସାରିବା ପରେ ଏଇ କପ୍ରେ 1 କପ୍ ନଡ଼ିଆ ମିଶାଇ ମୁଁ ଏହାକୁ ଏଥିରେ ବାଟି ନେଇଛି। କ୍ଷୀର ପୋଡ଼ପିଠା ପ୍ରସ୍ତୁତ ପାଇଁ ମୁଁ ଗ୍ୟାସରେ କରେଇ ବସାଇ ନେଇଛି। ସେଥିରେ 1 ଲିଟର କ୍ଷୀର ଢାଳି ନେବା।
1 ଲିଟର କ୍ଷୀରରେ
ମୁଁ 1 କପ୍ ଚିନି ପକାଇ ନେବି। ଆପଣମାନେ ଚାହିଁଲେ କମ୍ ଅଧିକା କରିପାରିବେ। କିଛି ନଡ଼ିଆ କୋରା ପକାଇ ନେବା। ଚାହିଁଲେ କଟା ନଡ଼ିଆ ମଧ୍ୟ ପକାଇ ପାରିବେ। ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ପକାଇବା, ତେଜପତ୍ର, ସ୍ୱାଦ ପାଇଁ ପିଠଉରେ ହାଫ୍ ଚାମଚ ଲୁଣ ପକାଇ ନେବା। କ୍ଷୀରରେ ଲୁଣ ପଡ଼େ ନାହିଁ, ସେଥିପାଇଁ ମୁଁ ପିଠଉରେ ଲୁଣ ପକାଇ ଦେଇଛି। ତାପରେ କ୍ଷୀର ଫୁଟିଗଲାଣି, ସେଥିରେ ପିଠଉକୁ ପକାଇ ଘାଣ୍ଟିବା। ଏଇଭଳି ଧୀରେ ଧୀରେ ଢାଳି ଧୀରେ ଧୀରେ ଘାଣ୍ଟି ନେବା। ଅଳ୍ପ ଖିସମିସ୍ ପକାଇ ନେବା। ଏଇଭଳି ହୋଇଗଲେ ଚୁଲିକୁ ବନ୍ଦ କରି ନେବା। ଆମେ ଆଜି ପୋଡ଼ପିଠା ଓଭାନରେ କରିବା ଆଉ କରେଇରେ ମଧ୍ୟ କରିବା। ମୁଁ ଓଭାନରେ କରିବା ପାଇଁ ଆଗ ପ୍ରସ୍ତୁତ କରୁଛି। ଏଇଥିରେ ମୁଁ 1 ଚାମଚ ଘିଅ ପକାଇ ନେବି। ତାପରେ କଦଳୀ ପତ୍ର ଖଣ୍ଡେ ପକାଇ ନେବା। ଜନ୍ତି ଥିବା ପିଠଉକୁ ଏଥିରେ ଢାଳି ନେବା। ହାତ ଓଦା କରି ଏହାକୁ ଉପର ପ୍ଲେନ୍ କରିନେବା। ଓଭାନରେ ବସାଇ ନେବା। ମୁଁ ଆଗରୁ 10 ମିନିଟ୍ କନଭେକ୍ସନରେ ପ୍ରି ହିଟ୍ କରିନେଇଛି। 180 ଡିଗ୍ରୀରେ 45 ମିନିଟ୍ ବସାଇବା।
ଓଭାନରେ ବସାଇ ସାରିବା ପରେ ମୋର ଅଧା ଯନ୍ତଣୀ ଆଉ ଅଛି। ଏବେ ମୁଁ ତାକୁ କରେଇରେ ଗ୍ୟାସରେ ବସାଇ ନେବି। ପ୍ରଥମେ କରେଇକି ଗରମ କରିନେବା। ତାପରେ 2ଟି କଦଳୀ ପତ୍ର ଏମିତି କାଟିକିରି ପକାଇ ନେବେ। ସେଥିରେ 2 ଚାମଚ ଗୁଆ ଘିଅ ପକାଇବେ। ପକାଇ ସାରିବା ପରେ ଯନ୍ତଣୀକୁ ପକାଇ ପାଣି ହାତ କରି ତାକୁ ସମାନ କରିନେବେ। ତା ଉପରେ ଗୋଟିଏ ପତ୍ର ପକାଇ ଦେଇ ଘୋଡ଼େଇ ନେବେ।
10 ମିନିଟ୍ ପରେ ପିଠାକୁ ଓଲଟେଇ ନେବା। ପୁଣି 10 ମିନିଟ୍ ଘୋଡ଼େଇ ରଖିବା। ଏବେ ଦେଖିନେବା ପିଠା କେମିତି ହେଇଛି। ପୁରା ପରଫେକ୍ଟ ହେଇଛି। ତଳ ବି ମଧ୍ୟ ହେଇଯାଇଛି।
ପିଠାଟି କେତେ ନରମ ହେଇଛି ଦେଖିକି ଜାଣିପାରୁଥିବେ।
45 ମିନିଟ୍ ହୋଇଗଲାଣି, ଦେଖିନେବା ଏଇଟା ହେଇଛି ନା ନାହିଁ।
ଥଣ୍ଡା ହେଲା ପରେ ପତ୍ରକୁ କାଢ଼ି ନେବେ।
ମୋର ଓଭାନରେ କ୍ଷୀର ପୋଡ଼ପିଠା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଛେନାପୋଡ଼ ଭଳି ଦେଖାଯାଉଛି। ଆପଣମାନେ ବି ଏଇଭଳି କରିପାରିବେ। ଖାଇକିରି କହିବେ କେମିତି ହୋଇଛି। କମେଣ୍ଟରେ ୟମି ନିଶ୍ଚୟ ଲେଖିବେ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ନେବେ। ଏଇଟା କରେଇରେ ମୋର ହେଇଛି ଏ ପୋଡ଼ପିଠାଟି, ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ।